ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଆଜି ଆଲୋଚନା କରିବା ୟୁଡାଇସ୍ ପ୍ଲସ୍ରେ ଷ୍ଟୁଡେଣ୍ଟସ୍ ଡାଟା ଅପଡେଟ୍ କରିବାର ସହଜ ଏବଂ ସରଳ ଉପାୟ। ତ ନିଶ୍ଚିତ ଭାବେ କହି ରଖିବି, ଆପଣମାନେ କୌଣସି ବି ବ୍ରାଉଜର ଖୋଲିପାରିବେ, ଅପେରା ମିନି ହେଉ, କ୍ରୋମ୍ ହେଉ ବା ଗୁଗୁଲ୍ ବ୍ରାଉଜର ଏବଂ ଏମିତି ଯାହା ବି ବ୍ରାଉଜର ଅଛି ଖୋଲିପାରିବେ ଏବଂ ଗୁଗୁଲର ସର୍ଚ୍ଚ ବାର୍କୁ ଆସିବେ। ସର୍ଚ୍ଚ ଆଡ୍ରେସ୍ ବାର୍ରେ ଆପଣ ଲେଖିଦେବେ ୟୁଡାଇସ୍ ପ୍ଲସ୍। ତ ନିଶ୍ଚିତ ଭାବେ ମୁଁ ଡିଟେଲ୍ସ ଲେଖିବି। ତ ଦେଖନ୍ତୁ, ମୁଁ ଏଠି ଟଚ୍ କଲି ଏବଂ ଏଠି ୟୁଡାଇସ୍ ପ୍ଲସ୍ ମୁଁ ଲେଖିବାକୁ ଯାଉଛି। ତ ୟୁଡାଇସ୍ ପ୍ଲସ୍, ତ ନିଶ୍ଚିତ ଭାବେ ଦେଖନ୍ତୁ, ୟୁଡାଇସ୍ ପ୍ଲସ୍ରେ ମୁଁ ଟଚ୍ କଲା ପରେ ଏମିତି ଆସିଗଲା ଇଣ୍ଟରଫେସ୍। ତ ଇଣ୍ଟରଫେସ୍ରେ ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ବାର୍ଟି ଦେଖାଉଛି ୟୁଡାଇସ୍ ପ୍ଲସ୍ର, udiseplus.gov.inର, ଆମେ ସେଠି କ୍ଲିକ୍ କଲେ ଆମକୁ ନିଶ୍ଚିତ ଭାବେ ସେ ଇନଡାଇରେକ୍ଟ କରିନେବ ଏବଂ ଦେଖନ୍ତୁ, ସେ ସାଇଟ୍କୁ ନେଇଯାଉଛନ୍ତି ଏବଂ ଏଠି ମୋର ଅଟୋମେଟିକ୍ ରହିଛି ଡେସ୍କଟପ୍ ମୋଡ଼୍। ଯଦି ଆପଣଙ୍କର ଡେସ୍କଟପ୍ ମୋଡ଼୍ ନଥାଏ, ତ ନିଶ୍ଚିତ ଭାବେ ଦେଖନ୍ତୁ, ଡେସ୍କଟପ୍ ମୋଡ଼୍ ନଥିଲେ ଏମିତି ଆପଣଙ୍କୁ ଦେଖାଇବ ଇଣ୍ଟରଫେସ୍ଟି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହୁଛି ସେଇ ଇଣ୍ଟରଫେସ୍, ଯାହାକି ଡେସ୍କଟପ୍ ଇଣ୍ଟରଫେସ୍କୁ ଆମକୁ ଯିବାକୁ ପଡ଼ିବ। ତ ଆମେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥିବା ତିନୋଟି ଡଟ୍କୁ ଟଚ୍ କରିବା ଏବଂ ଡେସ୍କଟପ୍ ସାଇଡ଼୍ରେ ମାର୍କ କରିଦେଲେ ଏମିତି ଆମକୁ ଇଣ୍ଟରଫେସ୍ ଆସିଯିବ। ତ ଆମକୁ ଏଇ ଲଗ୍ଇନ୍ରେ ହିଁ ଟଚ୍ କରିବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଆମେ ଲଗ୍ଇନ୍ରେ ଟଚ୍ କଲା ପରେ କ'ଣ ଦେଖାଉଛି ଆମେ ଡିଟେଲ୍ସ ଦେଖିବା। ତ ନିଶ୍ଚିତ ଭାବେ କହି ରଖିବି, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, କାରଣ ସ୍କିପ୍ କଲେ ଆପଣ କୌଣସି ବି ତଥ୍ୟକୁ ମିସ୍ କରିପାରନ୍ତି, ଯାହାକି ଅତି ଉପାଦେୟ ହୋଇଥାଇପାରେ ଏବଂ ଆପଣଙ୍କୁ ପଛରେ କୌଣସି ଚାନ୍ସ ମଧ୍ୟ ମିଳିନପାରେ ତାହାକୁ ଏଡ଼ିଟ୍ କରିବା ପାଇଁ। ତ ପ୍ରାୟ ଉଣାଧିକେ ସ୍କୁଲରେ ନିଶ୍ଚିତ ଭାବେ ପ୍ରୋଫାଇଲ୍ ଫେସିଲିଟି ଏବଂ ଟିଚର ମଡ୍ୟୁଲ୍ କମ୍ପ୍ଲିଟ୍ ହୋଇସାରିଥିବ। ଏବେ ଆସିଛି ଷ୍ଟୁଡେଣ୍ଟ ମଡ୍ୟୁଲ୍। ତ ଷ୍ଟୁଡେଣ୍ଟ ମଡ୍ୟୁଲ୍ରେ ଦେଖନ୍ତୁ, ଡ୍ରପ୍ ଡାଉନ୍ ବକ୍ସ ମଧ୍ୟ ରହିଛି। ଡ୍ରପ୍ ଡାଉନ୍ ବକ୍ସରେ ଦେଖନ୍ତୁ, ଇଏ ରହିଛି ଷ୍ଟୁଡେଣ୍ଟ ମଡ୍ୟୁଲ୍। ଷ୍ଟୁଡେଣ୍ଟ ମଡ୍ୟୁଲ୍ ଏମିତି ରହିଛି। ଦେଖନ୍ତୁ, ପୁରା ଲଗ୍ଇନ୍ କରିବା ପାଇଁ ଆମକୁ ଆମ ନିଶ୍ଚିତ ଭାବେ ଜାଣିଛନ୍ତି, ଆମେ ଓଡ଼ିଶା ଷ୍ଟେଟ୍ର ଓଡ଼ିଶାକୁ କ୍ଲିକ୍ କରିବାକୁ ପଡ଼ିବ ଏବଂ ଦେଖନ୍ତୁ, ଏଠି ଗୋଟେ ଅଛି ଅପସନ୍ ଗୋ। ତେଣୁ ଗୋକୁ ଆମକୁ କ୍ଲିକ୍ କରିବାକୁ ମଧ୍ୟ ପଡ଼ିବ। ଗୋ କ୍ଲିକ୍ କଲେ ଆମକୁ ଏମିତି ଗୋଟିଏ ଇଣ୍ଟରଫେସ୍ ଆସିବାକୁ ଯାଉଛି। ତ ନିଶ୍ଚିତ ଭାବେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ସେ ଇଣ୍ଟରଫେସ୍ ଆସିବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଠି ଆସିଗଲା। ତ ନିଶ୍ଚିତ ଭାବେ ଦେଖିବେ, ଏବେ ଇଣ୍ଟରଫେସ୍ ଚେଞ୍ଜ ହୋଇଯାଇଛି। କେବଳ ଦେଖେଇବ ଏଠି login for SDMS module Odisha. ତ ନିଶ୍ଚିତ ଭାବେ କହି ରଖିବୁ, ପୂର୍ବରୁ ଏଠି ଦୁଇଟା ଅପସନ୍ ଦେଉଥିଲା, ଓଡ଼ିଶା ଏବଂ ଆଉ ଗୋଟିଏ ଷ୍ଟେଟ୍ ପାଇଁ ଦେଉଥିଲା ଏବଂ ଅଦର ଷ୍ଟେଟ୍ ପାଇଁ ଅଦର କ୍ଲିକ୍ here ଲେଖୁଥିଲା। କିନ୍ତୁ ଏଠି ଦେଖନ୍ତୁ, ପୁରା କମ୍ପ୍ଲିଟଲି ଆସିଯାଉଛି ଓଡ଼ିଶା ପାଇଁ କେବଳ। ତ ଓଡ଼ିଶା ପାଇଁ ଯଦି ଆମେ ଅଛି, ଆମେ ସେଇଠି କ୍ଲିକ୍ କରିବା। କ୍ଲିକ୍ କଲେ ଦେଖିବେ, ଆପଣଙ୍କୁ ଏଇ ଯେଉଁ ପ୍ରୋସେସିଂ କରି ସେ ଆପଣଙ୍କୁ ଲଗ୍ଇନ୍ ପେଜ୍କୁ ନେଇଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ୱେଟ୍ କରିବା, ଦେଖିବା ସେ କ'ଣ ଆସୁଛି, ସେଇ ସିଷ୍ଟମ୍ରେ କ'ଣ ରହିଛି ଇନଫର୍ମେସନ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଇନଫର୍ମେସନ୍ଟି ଆସିବାକୁ ଯାଉଛି, ଗୋଟେ ନୂଆ ଇଣ୍ଟରଫେସ୍ ଆସିବାକୁ ଯାଉଛି। ତ ଦେଖନ୍ତୁ, ପୁରା ଫୁଲ୍ ଡିଟେଲ୍ସ ମୁଁ ଦେଖାଉଛି ପୁରା ଲାଇଭ୍ ସହିତ। ଦେଖନ୍ତୁ, sign in to continue to SDMS, ଏପଟେ ରହିଛି ୟୁଜର୍ ID, ଏପଟେ ରହିଛି ପାସୱାର୍ଡ଼, ଏପଟେ ରହିଛି କ୍ୟାପଚା। ତ ଆପଣଙ୍କୁ ୟୁଜର୍ ID ଅର୍ଥାତ୍ ସ୍କୁଲ ଡାଇସ୍ କୋଡ଼୍ ଦେବାକୁ ପଡ଼ିବ। ପାସୱାର୍ଡ଼ ଅର୍ଥାତ୍ ଆପଣଙ୍କର ପାସୱାର୍ଡ଼ ଯେଉଁଟା ଆପଣଙ୍କୁ ମିଳିଥିବ ଦେବାକୁ ପଡ଼ିବ। ଏପଟେ ରହିଛି କ୍ୟାପଚା। କ୍ୟାପଚା ଦେବା ଏଇ ଯେଉଁଟା ଶୋ କରୁଛି ଏବଂ ଲଗ୍ଇନ୍ରେ ଟଚ୍ କରିବେ। ତ ନିଶ୍ଚିତ ମୁଁ ଲଗ୍ଇନ୍ କରି ଆପଣଙ୍କୁ ଦେଖେଇବି। ନିଶ୍ଚିତ ଭାବେ ଲଗ୍ଇନ୍ କରିସାରିଲା ପରେ ଏମିତି ଆପଣଙ୍କୁ ଦେଖେଇବ ଆପଣଙ୍କ ସ୍କୁଲର ପୋଜିସନ୍ଟିକୁ। ଦେଖନ୍ତୁ, ଏଠି ମୁଁ ଗୋଟିଏ ସ୍କୁଲ ଲଗ୍ଇନ୍ କରିଛି। ସେ ଯେ ରେଞ୍ଜ ରହିଛି କ୍ଲାସ୍ 1 to 5, school type ରହିଛି କୋ ଏଜୁକେସନାଲ୍, SME ଡିପାର୍ଟମେଣ୍ଟର ଆଭେଲେବୁଲ୍ ରହିଛି ମୋଡ଼ ଅଫ୍ ଇନଷ୍ଟ୍ରକ୍ସନ୍ ଓଡ଼ିଆ, ଇଂଲିଶ ଏବଂ ଏକାଡେମିକ୍ ଷ୍ଟାର୍ଟ ରହିଛି 1/4/22, 31/3/23। Please ensure the above mention information, correct them. ଯଦି ଆପଣଙ୍କର ଏଗୁଡ଼ିକ ଭୁଲ ଅଛି, ଆପଣ କରେକ୍ଟ ମଧ୍ୟ କରିପାରିବେ found from the school directory management. ତ ଯଦି ଏଠି ପ୍ରାୟତଃ ଠିକ୍ ଅଛି, ଏଠି କ୍ଲୋଜ୍ ଆମେ କରିଦେବା। ତ କ୍ଲୋଜ୍ କରି ଦେଖିବା କ'ଣ ରହିଛି ଡିଟେଲ୍ସ। ତ ନିଶ୍ଚିତ ଭାବେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ ୟୁଡାଇସ୍ କୋଡ଼୍ ସହିତ। କୋ ଏଜୁକେସନାଲ୍ 1 to 5 ରହିଛି ପ୍ରାଇମେରୀ ପାଇଁ ଏବଂ ପ୍ରାଇମେରୀ କ୍ୟାଟେଗୋରୀ ରହିଛି ଏବଂ ମ୍ୟାନେଜମେଣ୍ଟ ରହିଛି ସ୍କୁଲ ଅଣ୍ଡର SME ଡିପାର୍ଟମେଣ୍ଟର। ସ୍କୁଲ ନେମ୍ ମଧ୍ୟ ଏଠି ଶୋ କରୁଥିବ ଏବଂ section management, list of all students, school profile ମଧ୍ୟ ଏଠି ଶୋ କରୁଥିବ। ଏପଟେ ୟୁଜର ମାନୁଆଲ୍ ଆପଣମାନେ ମଧ୍ୟ ପାଇପାରିବେ, ଯାହାକି ଆପଣଙ୍କୁ ସହାୟତା କରିପାରିବ। ତ ନିଶ୍ଚିତ ଭାବେ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍।
ତ ଦେଖନ୍ତୁ, ଏଠି ରଖିଛି ଲାଷ୍ଟ ଡେଟା ଅପଡେଟେଡ଼ ରହିଛି ଫେବୃଆରୀ 1, 2023, ଅର୍ଥାତ୍ 8:07 AM। ତ ଅର୍ଥାତ୍ ଆଜିର ଡେଟ୍, ଯେହେତୁ ଆଜି ମୁଁ ଲଗ୍ଇନ୍ କରିଛି, ସେଥିପାଇଁ ସେ ସେଇଟା ଶୋ କରୁଛି। ଆଉ କ୍ଲାସ୍ ୱାନ୍ରେ ଦେଖନ୍ତୁ ରହିଛନ୍ତି ଚାରି ଜଣ ପିଲା ଟୋଟାଲ୍ ରହିଛନ୍ତି, ଗାର୍ଲସ କେବଳ ଚାରି ଜଣ ରହିଛନ୍ତି ଏଠି। ଯାହା ବି ଥାଇପାରେ ଡାଟା ଆପଣଙ୍କର, ଟୋଟାଲ୍ ଚାରି ଜଣ ରହିଛନ୍ତି, କାହିଁକିନା ଏଠି ବଏଜ୍ ନାହାନ୍ତି ଦେଖାଇଛନ୍ତି, ଏଠି ଟ୍ରାନ୍ସଜେଣ୍ଡର ନାହାନ୍ତି ଦେଖାଇଛନ୍ତି। ତ ସବୁଠାରୁ ବଡ଼ କଥା ରହିଛି view, manage and add student। ଆପଣ ପ୍ରଥମେ ଭ୍ୟୁ କରିପାରିବେ ପିଲାମାନଙ୍କର ନାଁ ଆଉ ତାପରେ ଆଡ଼୍ ମଧ୍ୟ କରିପାରିବେ। ତ ଏପଟେ ଦେଖନ୍ତୁ, କ୍ଲାସ୍ ଟୁ ପାଇଁ ମଧ୍ୟ ରହିଛି, ଟୁ ଆଉ ଥ୍ରୀ ବଏଜ୍ ଆଣ୍ଡ ଗାର୍ଲସ, ଟ୍ରାନ୍ସଜେଣ୍ଡର ନାହାନ୍ତି, ଫାଇଭ୍ ରହିଛନ୍ତି। ତ ନିଶ୍ଚିତ ଭାବେ ଆମେ ଅପଡ଼େଟ୍ରେ ଦେଖିବା କ'ଣ ରହିଛି ପୋଜିସନ୍। ତ ଆମେ ଆଡ଼୍ ଡାଟା କଲେ, ଦେଖନ୍ତୁ, ଆଡ଼୍ ଡାଟାରେ ମୁଁ କ୍ଲିକ୍ କଲି ଗୋଟେ। ତ ଆପଣଙ୍କୁ ଏଠି ଏମିତି କମ୍ପ୍ଲିଟଲି ଯେମିତି ଆପଣଙ୍କର ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ କରୁଥିଲେ, ଆପଣଙ୍କର ଏଠି ତିନିଟି ଜିନିଷ ଆସିବ। ଜିପି ରହିଛି, ଯେଉଁଟାକି ଜେନେରାଲ ପ୍ରୋଫାଇଲ୍, ତାପରେ ଆସିବ ଇପି, ଏନରୋଲମେଣ୍ଟ ପ୍ରୋଫାଇଲ୍ ଏବଂ ଆସିବ ସ୍କୁଲ ଫ୍ୟାସିଲିଟିଜ୍, SF। ତ ନିଶ୍ଚିତ ଭାବେ କହି ରଖିବି, ମନେ ରଖନ୍ତୁ, GP general profile, EP enrolment profile ଏବଂ SF ରହୁଛି ସ୍କୁଲ ଫ୍ୟାସିଲିଟିଜ୍ କ'ଣ ପାଉଛି। ତ ପ୍ରଥମ ଷ୍ଟେପ୍ଟି ରହିଛି ଜେନେରାଲ ପ୍ରୋଫାଇଲ୍। ତ ଆପଣମାନେ ଆଡ଼୍ କରିବା ବେଳେ ତ ଏମିତି ଆପଣଙ୍କୁ ଦେଖେଇବ, first name, middle name, last name first ଦେବେ। ତାପରେ ଜେଣ୍ଡର ସିଲେକ୍ଟ କଲେ ଆପଣଙ୍କ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଦେଖେଇବ। ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। ଆପଣ school ID as per record ଦେବାକୁ ପଡ଼ିବ ନାହିଁ, କାହିଁକିନା ସେଟା ସେ ନେଇଯିବ automatic। Mother's name, father's name ଏବଂ guardian's name, Aadhaar name, ନା Aadhaar name, number of the student ଦେବାକୁ ପଡ଼ିବ। Name of the student as per Aadhaar card ଦେବାକୁ ପଡ଼ିବ। ଦୁଇଟି କଥା ଦେବାକୁ ପଡ଼ିବ ଏବଂ ଆଡ୍ରେସ୍ ସହିତ ପିନ୍କୋଡ଼୍, ମୋବାଇଲ୍ ନମ୍ବର। ତ ନିଶ୍ଚିତ ଭାବେ କହି ରଖିବି, ଏଗୁଡ଼ିକ ସବୁ ଦେଖନ୍ତୁ, ଆପଣମାନେ ମାଇଣ୍ଡଫୁଲି ଦେଖନ୍ତୁ। ମାଇନରିଟି ଗ୍ରୁପ୍ରେ ରହିଲେ ଆପଣଙ୍କର ଯେମିତିକି ଆମର ହିନ୍ଦୁଇଜମକୁ ଛାଡ଼ିକି ଆଉ ସବୁ ମାଇନରିଟିରେ ରହିବେ, ନହେଲେ not applicable ଲେଖିବେ। ହିନ୍ଦୁ ଯେହେତୁ ହେଇଥିବେ, ଆପ୍ଲିକେବଲ୍, not applicable 7 number ପଏଣ୍ଟକୁ ଟଚ୍ କରିବେ, ନହେଲେ ଯେଉଁ କମ୍ୟୁନିଟିରେ ହେଇଥିବେ ସେଠି ଟଚ୍ କରିବାକୁ ପଡ଼ିବ। ଆପଣଙ୍କର ବିପିଏଲ୍ ବେନିଫିସିଆରୀ କି, ରାସନ କାର୍ଡ଼ ଉପଲବ୍ଧ ହେଉଛି କି, ଅନ୍ତ୍ୟୋଦୟ ଅଛି କି ଏବଂ EWS କ୍ୟାଟେଗୋରୀରେ ଯାଉଛନ୍ତି କି। ତ ଏମିତି ଆପଣ ନ୍ୟୁ ଡାଟାଟିକୁ କରେକ୍ସନ୍ ମଧ୍ୟ କରିପାରିବେ, ନୂଆ ଡାଟା ଦେଇପାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ତାପରେ ଏଠି ସେଭ୍ କରିବେ। ସେଭ୍ କଲା ପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍କୁ ନେଇଯିବ। ତ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ଟୁରେ ରହିଛି ଏନରୋଲମେଣ୍ଟ ଡିଟେଲ୍ ଅଫ୍ ଷ୍ଟୁଡେଣ୍ଟସ୍। ଷ୍ଟେପ୍ଟି ଦେଖନ୍ତୁ, enrolment detail student, facility and other details of the student ଏବଂ ଷ୍ଟୁଡେଣ୍ଟସ୍ ପ୍ରୋଫାଇଲ୍ ପ୍ରିଭ୍ୟୁ। ତ ନିଶ୍ଚିତ ଭାବେ ଚାରିଟି ଷ୍ଟେପ୍ ରହିଛି। ତ ଏ ଚାରିଟି ଷ୍ଟେପ୍କୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ ଏବଂ ଏମିତି ଆପଣ ଚାରିଟି ଷ୍ଟେପ୍ରେ କମ୍ପ୍ଲିଟ୍ କରିପାରିବେ ଡାଟାଟିକୁ। ତ ଦେଖନ୍ତୁ, ଏମିତି ସେଭ୍ ମାରିଲେ, ଯେହେତୁ ଏଠି ମୁଁ ଫିଲ୍ଅପ୍ କରିନାହିଁ, ତ ସେଥିପାଇଁ ସେ ଦେଖାଉ ନାହିଁ। ତ ଆପଣମାନେ ଫିଲ୍ଅପ୍ କରିଥିଲେ ନିଶ୍ଚୟ ଦେଖିବ। ଏବଂ ଏଇ ଯେଉଁ ରେଡ଼୍ କଲର୍ ଦେଖାଉଛି, ଏଗୁଡ଼ିକ ସବୁ ହେଉଛି ମ୍ୟାଣ୍ଡାଟୋରି ପ୍ରୋଭିଜନ୍। ତ ଏଗୁଡ଼ିକ ନଦେଲେ ସେ ନେବ ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି ଏବଂ ଏମିତି ଭାବେ ଆପଣ ଡାଟା ଆଡ଼୍ କରିପାରିବେ ଏବଂ ଏଡ଼ିଟ୍ କେମିତି କରିବେ ଆମେ ଦେଖିବା ଚାଲନ୍ତୁ। ତ ଭ୍ୟୁ ମ୍ୟାନେଜରେ ଆମେ ଟଚ୍ କଲେ ଆପଣଙ୍କୁ ଏମିତି ଦେଖାଉଛି। ଦେଖନ୍ତୁ ଡାଟା ଗୁଡ଼ିକ, କ୍ଲାସ୍ ଟୁ ଆପଣଙ୍କର ଏଇ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରୁ ଡାଟା କ୍ୟାପଚର୍ କରିଛି ଏବଂ ଏ ଦେଖନ୍ତୁ ରହିଛି ଏଜ୍ ପର୍ ଷ୍ଟେଟ୍ ରେକର୍ଡ଼, ଇଏ ରହିଛି ଆପଣଙ୍କର ସେକ୍ସନ୍, ଏପଟେ ରହିଛି ID, student ID, student's name, gender, date of birth, entry status କ'ଣ ରହିଛି। ଏବଂ ଏଠି ଦେଖନ୍ତୁ, ମୁଁ କହିଥିଲି ତିନିଟି କଥା, ଜିପି, ଇପି, SF। ଯେହେତୁ ଏମାନେ ଅଲରେଡ଼ି ଏନରୋଲ୍ଡ ହେଇଛନ୍ତି, ଏମାନଙ୍କର କେମିତି କରିପାରିବା, ଏଠି ଭ୍ୟୁ କରିପାରିବେ ଏବଂ ଏଠି ଡିଲିଟ୍ ମଧ୍ୟ କରିପାରିବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି ଏବଂ ଦେଖିବା କେମିତି ଆମେ ଭ୍ୟୁ କରିପାରିବା, ଏଡ଼ିଟ୍ ମଧ୍ୟ କରିପାରିବା। ତ ଦେଖନ୍ତୁ, ଏମିତି ଆସିଯାଇଛି ଆମର। ଏଡ଼ିଟ୍ ଅପସନ୍ ମାରିଲା ପରେ ଏମିତି ଦେଖାଉଛି। ତ ଏଠି ଦେଖନ୍ତୁ, ତିନୋଟି ଷ୍ଟେପ୍ ମଧ୍ୟ ରହିଛି ଏବଂ ଏଡ଼ିଟ୍ ଚିହ୍ନ ମଧ୍ୟ ଦେଉଛି, general information students, enrolment detail of students, facility and other details of students ଏବଂ ତାପରେ ରହିଛି ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ପ୍ରିଭ୍ୟୁ। ତ ନିଶ୍ଚିତ ଭାବେ ଆମେ ଗୋଟେ ପଏଣ୍ଟ ଆମେ ଦେଖି ଦେଖି ଯିବା। ତ ନିଶ୍ଚିତ ଭାବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖିବି ଜେନେରାଲ ଇନଫର୍ମେସନରେ ମୁଁ ଟିକ୍ କ୍ଲିକ୍ କରିବି। ତ ଏମିତି କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟିଏ ଡାଟା ଦେଖାଉଛି। ତ ଦେଖନ୍ତୁ, ଏମିତି ଦେଖେଇଛି, ଏଠି ଯମୁନା ପ୍ରଧାନ ଅଛି ନା ଏବଂ ଜେଣ୍ଡର ରହିଛି ଫିମେଲ୍, ଡେଟ୍ ଅଫ୍ ବାର୍ଥ ରହୁଛି 3/7/15 ଏବଂ ଷ୍ଟୁଡେଣ୍ଟ ID ମଧ୍ୟ ଏଠି ଶୋ କରାଉଛି ଏବଂ ଫାଦର୍ସ ନେମ୍ ମଧ୍ୟ ଶୋ କରାଉଛି ଏବଂ ମଦର୍ସ ନେମ୍ ଶୋ କରାଉଛି। ଯାହା ଆପଣଙ୍କର ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ଦିଆଯାଇଥିଲା, ତାକୁ ସବୁ ସେ କ୍ୟାପଚର୍ କରିଛି ଏବଂ ଏଠି ଆଧାର ନମ୍ବର ମଧ୍ୟ ଅଛି। ଏଠି name of the students as per ରହିଛି, ଆଧାର ରହିଛି, ଏପଟେ ରହିଛି ଆଡ୍ରେସ୍ ମଧ୍ୟ ଦିଆଯାଇଛି, ଏପଟେ ପିନ୍କୋଡ଼୍ ଦିଆଯାଇଛି। ତ ପିନ୍କୋଡ଼୍ଟିକୁ ଦେଖନ୍ତୁ, ବ୍ଲାଙ୍କ ଅଛି, ପିନ୍କୋଡ଼୍ ଦେଇନାହାନ୍ତି ସେମାନେ। ଏପଟେ ରହିଛି ମୋବାଇଲ ନମ୍ବର, ଏପଟେ ରହିଛି ଅଲ୍ଟରନେଟ୍ ମୋବାଇଲ ନମ୍ବର, ଦୁଇଟା ଦେବାକୁ ପଡ଼ିବ। ଏପଟେ ରହିଛି ମେଲ୍ ID ଦେବାକୁ ପଡ଼ିବ।
Mother tongue of the students, category, social category ରହିବ। ମାଇନରିଟି ଗ୍ରୁପ୍ରେ ମଧ୍ୟ ଏଠି ଦେବାକୁ ପଡ଼ିବ। ତ ଦେଖିବା, ମୁଁ କହୁଛି BPL କି ନୁହେଁ, ସେମାନଙ୍କୁ ଦେବାକୁ ପଡ଼ିବ। ଅନ୍ତ୍ୟୋଦୟ ଯୋଜନା କି ନାହିଁ, ଏପଟେ EWS କି ନାହିଁ। ଏଠି ଅଧିକା ଅପସନ୍ ଆଡ଼୍ ହେଇଛି। ତ ଦେଖନ୍ତୁ, CWSN କି ନୁହେଁ। ଯଦି CWSN, ତେବେ କ'ଣ ରହିଛି ତାଙ୍କର କ୍ୟାଟେଗୋରୀ। ଏବଂ ଏପଟେ whether students is a Indian national, Indian national କି ନୁହେଁ ଏବଂ ସ୍କୁଲ ଚାଇଲ୍ଡ କରେଣ୍ଟ ପ୍ରିଭିୟସ୍ ଇୟର୍ରେ କ'ଣ ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ଥିଲା କି ନୁହଁ, ସେ କଥା ମଧ୍ୟ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଷ୍ଟୁଡେଣ୍ଟ ଯଦି ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ଥିଲା, ମେନ୍ ଷ୍ଟ୍ରିମ୍ ହେଇଛି କି ନାହିଁ। ତାପରେ ଅପଡ଼େଟ୍ରେ ଆସିବା। ଅପଡ଼େଟ୍ ମୁଁ ଏଠି ମାରିଲେ ଦେଖିବା କ'ଣ ରହୁଛି କଥା। ତ ଦେଖନ୍ତୁ, ଆପଣଙ୍କୁ ଯେଉଁ ଫିଲ୍ଡ ଗୁଡ଼ିକ ଫିଲ୍ଅପ୍ ହେଇନାହିଁ, ସେଇ ଫିଲ୍ଡ ଗୁଡ଼ିକ ଜରୁରୀ ଆପଣମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଫିଲ୍ଡ ଯେଉଁଟାକି ପିନ୍କୋଡ଼୍ ସାଧାରଣତଃ ଆମେ ଦେଇନଥାନ୍ତି। ଏପଟେ ଅଲ୍ଟରନେଟିଭ୍ ନମ୍ବର ସେମ୍ ହେଇପାରିବ ନାହିଁ ଆଜ୍ଞା। ଦେଖନ୍ତୁ, ଭଲସେ କ୍ଲିଅର୍ ହୁଅନ୍ତୁ, alternative number, secondary number same ହେବ ନାହିଁ। କ୍ଲିଅର୍ କଥା ଆପଣମାନଙ୍କୁ ଏଇଟା କହି ରଖିବାକୁ ଚାହୁଁଛୁ, ଦୁଇଟି ନମ୍ବର କମ୍ପଲସରି ଦେବାକୁ ପଡ଼ିବ। ତ ଆମେ ଦେଖିବା କ୍ଲିଅର୍ କରି ନେଉଛି କି ନାହିଁ। ତ ଆମର ଯଦି ସେକେଣ୍ଡାରୀ ନମ୍ବର ନାହିଁ, ତ ଆମେ କ'ଣ କରିପାରିବା? ତ ଦେଖନ୍ତୁ, ମୁଁ ପୁଣି ଥରେ ଅପଡ଼େଟ୍ରେ ମାରୁଛି, ଦେଖାଉଛି କି ନାହିଁ। ଆଉ ଥରେ ମୁଁ ଅପଡ଼େଟ୍ ମାରିଲି। ଅପଡ଼େଟ୍ ମାରିଲା ପରେ ଦେଖିବା କ'ଣ ଦେଖାଉଛି ମୋତେ। ତ ଦେଖନ୍ତୁ, ମୁଁ ଅପଡ଼େଟ୍ ମାରିଲା ପରେ ସେଇ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବରଟିକୁ ମୁଁ ବ୍ଲାଙ୍କ କଲା ପରେ ମଧ୍ୟ ଠିକ୍ ଅଛି। ତ ମୋର ଗୋଟିଏ ନମ୍ବର ଅଛି, ଯଦି ମୁଁ ଗୋଟିଏ ନମ୍ବର ଦେଇପାରିବି। ତ ନିଶ୍ଚିତ ଭାବେ ଦେଖନ୍ତୁ, ପିନ୍କୋଡ଼୍। ତ ପିନ୍କୋଡ଼୍ଟିକୁ ମୁଁ ଗୋଟେ ଫିଲ୍ଅପ୍ କଲି, ମନେ କରନ୍ତୁ, ନିଶ୍ଚିତ ଭାବେ ମୁଁ ଏମିତି ଦେଇ ଫିଲ୍ଅପ୍ କଲି। ଆଉ ଦେଖିବା କ'ଣ କହୁଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ନେଇଗଲା, ଟିକ୍ ମାରିଦେଲା। ଏବଂ ଆପଣ ଏମିତି ଟିକ୍ ମାରିଲେ ହିଁ ଆପଣ ଜାଣିବେ ଯେ ଠିକ୍ ହେଇଗଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ମାଇନରିଟି ଗ୍ରୁପ୍ରେ ମଧ୍ୟ ରହିଛି। ମାଇନରିଟି ଗ୍ରୁପ୍ରେ ମୁଁ ଏଠି not applicable କରିବି, କାହିଁକିନା ଏଠି କେହି କମ୍ୟୁନିଟି ନାହାନ୍ତି। EWS ଅର୍ଥାତ୍ ଇକୋନୋମିକାଲ ୱିକର ସେକ୍ସନ୍, ଯଦି ୟେସ୍ ମାରିବା, ତ ଠିକ୍ ଅଛି। ୟେସ୍ ମାରିଲେ ତାପରେ ଦେଖନ୍ତୁ, ଏଠି ଦେଖାଉଛି ହ୍ୱେଦର CWSN, CWSN ନୁହେଁ, ତ ସେଥିପାଇଁ ଏଠି ହାଇଲାଇଟ୍ ହେଇନଥିଲା। ମୁଁ ଯଦି ୟେସ୍ ମାରିଲି, ତାପରେ ଆପଣଙ୍କ କ୍ୟାଟେଗୋରୀ ଦେଖାଇବ। ତ ଏଠି ଯେହେତୁ ନୋ, ସେଥିପାଇଁ ମୁଁ ନୋ ମାରିଲି। ଏବଂ whether the students Indian national, yes ମୁଁ ମାରିଛି। ଏବଂ ସ୍କୁଲରେ ଆଉଟ୍ ଅଫ୍ ଚିଲଡ୍ରେନ୍ ପିଲା ଇଏ ନୁହେଁ। ତ ନିଶ୍ଚିତ ଭାବେ ମନେ ରଖନ୍ତୁ, ଯେହେତୁ ନୁହେଁ, ମୁଁ ନୋ ମାରିଛି। ଏବଂ ଯଦି ୟେସ୍ ମାରିବି, ତ ଏଠି ଆପଣଙ୍କୁ ଦେଖାଇବ ଯେ ସେ କେଉଁ ଏକାଡେମିକ୍ ଇୟର୍ର ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ରହିଛି, କରେଣ୍ଟ ଏକାଡେମିକ୍ ନା ଆର୍ଲିୟର ରହିଛି। ତ ନିଶ୍ଚିତ ଭାବେ ଏଠି ସେ ଯେହେତୁ ସେ ନୋ ଅଛି, ନୋରେ ରହିଛି ଏବଂ ଆପଣଙ୍କୁ ଏଠାକୁ ଦେବାକୁ ପଡ଼ିବନି। ତାପରେ ମୁଁ ଅପଡ଼େଟ୍ ମାରିବି। ତ ଦେଖନ୍ତୁ, ଏମିତି ଗୋଟେ ପପ୍ ବକ୍ସ ଦେଖେଇବ, CW value has been changed, old CW value marked as yes, new CW value marked as no. Due to change in CWSN, enrollment and facility form becomes incomplete. You have to save them again. Are you sure to continue? ତ ନିଶ୍ଚିତ ଭାବେ ମୁଁ କହିବି ୟେସ୍, କନଫର୍ମ ମାରିବି। କନଫର୍ମ ମାରିଲା ପରେ ଦେଖନ୍ତୁ, some mandatory fields are incorrect or missing ଦେଖାଉଛି। ମୁଁ ଓକେ ମାରିଲି। ତ ଦେଖିବି କେଉଁଠି ମିସିଂ ଅଛି। ତ ଯେହେତୁ ଏଠି ଅନ୍ତ୍ୟୋଦୟ ଯୋଜନାରେ ମୁଁ କ୍ଲିକ୍ କରିନଥିଲି, ସେଇଟା ମିସିଂ ଦେଖାଉଥିଲା। ତ ମୁଁ ଏଠି କ'ଣ କରିବି? ଅନ୍ତ୍ୟୋଦୟ ଯୋଜନାରେ ନୋ ମାରିଦେବି, ପୁଣି ଅପଡ଼େଟ୍ ମାରିବି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଆହୁରି ଗୋଟେ ଅପସନ୍ ଛାଡ଼ିଥିଲି, not applicable ଲେଖିବା କଥା, ଯେଉଁଟା ମୁଁ ପୂର୍ବରୁ କହିଥିଲି। ତ ନିଶ୍ଚିତ ଭାବେ ଅପଡ଼େଟ୍ ମାରନ୍ତୁ। ତ ଦେଖନ୍ତୁ କ'ଣ ରହୁଛି। ତ ଅପଡ଼େଟ୍ ମାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ପପ୍ ବକ୍ସ ଦେଖେଇଲା ମାନେ ଆପଣ ଜାଣିବେ ଠିକ୍ ଅଛି। ତ ଦେଖନ୍ତୁ, ଏଠି କ୍ଲୋଜ୍ ରହିଛି, ନେକ୍ସଟ ରହିଛି। ମୁଁ ତ ନିଶ୍ଚିତ ଭାବେ ନେକ୍ସଟ ମାରିବି, କାହିଁକିନା ଏଠି କ୍ଲିୟର ହେଇଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ପୁଣି ଆସିଗଲା ମୋ ପାଖକୁ ଏନରୋଲମେଣ୍ଟ ଡିଟେଲ୍ ଅଫ୍ ଷ୍ଟୁଡେଣ୍ଟସ୍। ତ ନିଶ୍ଚିତ ଭାବେ admission number in school, admission number, date ମଧ୍ୟ ରହିବ, କ୍ଲାସ୍ ସେକ୍ସନ୍ ରୋଲ୍ ନମ୍ବର ରହିବ। କ୍ଲାସ୍ ସେକ୍ସନ୍ ରୋଲ୍ ନମ୍ବର ମନେ କରନ୍ତୁ ମୁଁ ଦେଲି 1। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଆପଣଙ୍କୁ ଟିକ୍ ଚିହ୍ନ ମାରିଦେଲା। ଏବଂ ଏପଟେ ଦେଖନ୍ତୁ, ତାପରେ ଆସିଛି academic stream opted students for higher secondary class ମାନଙ୍କ ପାଇଁ। ଏଠି ଆପଣଙ୍କ ଆର୍ଟ୍ସ, କମର୍ସ, ସାଇନ୍ସ ଦେଖେଇବ। ତ ଏପଟେ ଦେଖନ୍ତୁ, ଷ୍ଟାଟସ୍ ଷ୍ଟୁଡେଣ୍ଟସ୍ ପ୍ରିଭିୟସ୍ ଇୟର୍ରେ ସେମ୍ ଥିବ, ଗ୍ରେଡ଼୍ 1 ଥିଲା। ଏବଂ ଆଡ଼ମିଟେଡ଼ ଏନରୋଲ୍ ଅଣ୍ଡର ଯଦି ଓନ୍ଲି ଫର୍ ପ୍ରାଇଭେଟ୍ ଅନଏଡ଼େଡ଼ ସ୍କୁଲମାନଙ୍କର ଯେଉଁଟା ଆମର ରହିଛି, ପବ୍ଲିକ୍ ସ୍କୁଲ ଗୁଡ଼ିକ, ସେଥିପାଇଁ ପ୍ରଯୁଜ୍ୟ। ତ ଦେଖନ୍ତୁ, ପ୍ରିଭିୟସ୍ ଏକ୍ଜାମ୍ ଆପିୟର ରହିଛି ଏବଂ ପ୍ରମୋଟେଡ଼ ରହିଛି ନେକ୍ସଟ ଏକ୍ଜାମ୍କୁ। ମାର୍କ ଅବଟେଣ୍ଡ 0 ରହିଛି, ଯେହେତୁ କରୋନା ପିରିୟଡ଼ ଥିଲା। ଏପଟେ ଦେଖନ୍ତୁ, ନମ୍ବର ଅଫ୍ ଡେଜ୍ ରହିଛି 205। ତ ଏପଟେ ରହୁଛି, ଯେହେତୁ ଏଗୁଡ଼ାକ ସବୁ କ୍ଲିୟର ଅଛି, ମୁଁ ବ୍ୟାକ୍ ମାରିବିନି କି ମାରିବି, ସେଭ୍ ମାରିବି ବା ନେକ୍ସଟ ମାରିବି? ତ ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମର ପ୍ରିଭିୟସ୍ ପେଜ୍କୁ ଯିବାର ଅଛି, ବ୍ୟାକ୍ ମାରିବା ଏବଂ ଯଦି ସେଭ୍ କରିବାର ଅଛି, ସେଭ୍ ମାରିବା, ନହେଲେ ନେକ୍ସଟ ପେଜ୍କୁ ମଧ୍ୟ ଯାଇପାରିବା। ତ ନିଶ୍ଚିତ ମୁଁ ଏଠି ସେଭ୍ ମାରିବି, କାହିଁକିନା ସେଭ୍ କରିଦେବା ହିଁ ଡାଟା ବେଟର୍। କିନ୍ତୁ ଦେଖନ୍ତୁ, ପୁଣି ଦେଖେଇଲା some mandatory fields are missing, କାହିଁକିନା ଏଠି marks obtained in percentage 0 ହେଇପାରିବ ନାହିଁ, କାହିଁକିନା mark in percentage can not be greater than 100%।
ତ ନିଶ୍ଚିତ ଭାବେ ଏଠି ଦେଖନ୍ତୁ, ଆଉ ସବୁ ଗୁଡ଼ିକ ଟିକ୍ ମାରିଛି ଏବଂ ଏଇଠି ପ୍ରୋବ୍ଲେମ୍ ରହିଛି। ତ ଆମେ ଏଠି କ'ଣ କରିବା ନା 5% କି କ'ଣ ପକାଇଦେଲେ ଆମକୁ ବେଟର୍ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, marks in can not be enrolment data saved ରହିଲା ସକ୍ସେସଫୁଲି। ଦେଖନ୍ତୁ, ଏପଟେ ରହିଛି ନେକ୍ସଟ, କ୍ଲୋଜ୍। ତ ମୁଁ ନେକ୍ସଟ ମାରିବି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ନେକ୍ସଟ ଆସିଗଲା। ତାପରେ ମୁଁ କହିଥିଲି ଆପଣଙ୍କୁ ଦୁଇଟି ପ୍ରୋସେସ୍ ଗଲା ପରେ ଷ୍ଟୁଡେଣ୍ଟ ସ୍କୁଲ ଫ୍ୟାସିଲିଟି କଥା ରହିଛି। ତ ଦେଖନ୍ତୁ, facilities provided up to the students। ତ ନିଶ୍ଚିତ ଭାବେ ଆମର ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ସବୁ ସ୍କୁଲମାନଙ୍କରେ ଫ୍ୟାସିଲିଟି ରହିଛି। ଅତି କମ୍ରେ ଆପଣଙ୍କୁ ଫ୍ରି ଟେକ୍ସଟ ବୁକ୍ ଅଛି, ଫ୍ରି ୟୁନିଫର୍ମ ରହିଛି, ଆଉ ଟ୍ରାନ୍ସପୋର୍ଟ ଫ୍ୟାସିଲିଟି ବି ମଧ୍ୟ କେତେ ଜାଗାରେ ଅଛି। ବାଇସାଇକେଲ ନବମ ଶ୍ରେଣୀ ପିଲାଙ୍କ ପାଇଁ ଅଛି। ଫ୍ରି ହଷ୍ଟେଲ ମଧ୍ୟ ରହିଛି। ଆଉ ୱେଲଫେୟାର ଡିପାର୍ଟମେଣ୍ଟରେ ଫ୍ରି ଏସ୍କର୍ଟ ରହିଛି CWSN ପିଲାମାନଙ୍କ ପାଇଁ ଏବଂ ଫ୍ରି ମୋବାଇଲ, ଟ୍ୟାବଲେଟ୍, କମ୍ପ୍ୟୁଟର ଯେଉଁମାନଙ୍କୁ ମିଳିଥାଏ ସ୍କଲାରସିପ୍ରେ। ତ ନିଶ୍ଚିତ ଭାବେ ଏଠି ୟେସ୍ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କ ପାଇଁ। ତ ନିଶ୍ଚିତ ଭାବେ କାହିଁକିନା ପ୍ରାଇଭେଟ୍ ସ୍କୁଲରେ ଏଠି ନୋ କରିବାକୁ ପଡ଼ିବ, କିନ୍ତୁ ଏଠି ୟେସ୍ କରିବାକୁ ପଡ଼ିବ। ଏବଂ ୟେସ୍ କଲେ ତ ଦେଖନ୍ତୁ, ଏଠି ଲେଖିଲାଣି ରିକ୍ୱାୟାର୍ଡ଼। ତ ଆମକୁ ଯେକୌଣସି ଅପସନ୍ ହିଁ ଦେବାକୁ ପଡ଼ିବ, କାହିଁକିନା ଫ୍ୟାସିଲିଟି ନେଇଛନ୍ତି ମାନେ କେଉଁ ଫ୍ୟାସିଲିଟିଟା ନେଇଛନ୍ତି। ତ ଫ୍ୟାସିଲିଟି ଦେଖନ୍ତୁ, ମୁଁ ଏଠି ଫ୍ରି ଟେକ୍ସଟ ବୁକ୍ ତ ନିଶ୍ଚୟ ପାଉଛନ୍ତି, ଫ୍ରି ୟୁନିଫର୍ମ ବି ପାଉଛନ୍ତି, ଇଏ ଦୁଇଟା କମ୍ପଲସରି ରହିବ ଏବଂ ଫ୍ରି ହଷ୍ଟେଲ ଯାହା ଯେଉଁଠି ଆବଶ୍ୟକ ପଡ଼ିବ ମାରିବେ। ତ ଏପଟେ ଦେଖନ୍ତୁ, ସ୍କଲାରସିପ୍ ରିସିପ୍ଟ। ସ୍କଲାରସିପ୍ ରିସିପ୍ଟ ଯଦି ପ୍ରିଭିୟସ୍ ଏକାଡେମିକ୍ ଇୟର, ମନେ କରନ୍ତୁ NMS ରହିଛି, ତୃତୀୟ ବୃତ୍ତି ମଧ୍ୟ ରହୁଛି, NRTS ରହୁଛି, ଏମିତି ବିଭିନ୍ନ ସ୍କଲାରସିପ୍ ରହିଛି। ଯଦି ଆପଣ ସ୍କଲାରସିପ୍ ପାଇଛି ସେ ପିଲାଟି, ୟେସ୍ ମାରିଲେ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ଦେବ। ତ ଦେଖନ୍ତୁ, ଏଠି ସବୁଗୁଡ଼ିକ ଆସିଯାଉଛି ସ୍କଲାରସିପ୍ର ଅପସନ୍। ତ ଆପଣମାନଙ୍କୁ ଏଇ ଅପସନ୍ ଭିତରୁ ମାରିବାକୁ ପଡ଼ିବ, ନହେଲେ ଲାଷ୍ଟ ଅପସନ୍ ଦେଇଛି ଅଦର ସେଣ୍ଟ୍ରାଲ ସ୍କଲାରସିପ୍। ଯଦି ଆଉ କିଛି ସ୍କଲାରସିପ୍ ମଧ୍ୟ ପାଉଥାଏ, ତାକୁ ମଧ୍ୟ ଦେଇପାରିବେ। ତ ନିଶ୍ଚିତ ଭାବେ ଷ୍ଟେଟ୍ ସ୍କଲାରସିପ୍ ମଧ୍ୟ ରହୁଛି। ଏଠି ଦେଖନ୍ତୁ, ୟେସ୍ ମାରିଲେ ଏଠି ମଧ୍ୟ ଆପଣଙ୍କୁ ଏଠି ରିକ୍ୱାର୍ଡ଼ ଦେଖାଉଛି, କାହିଁକିନା ଏଠି ଆମେ ୟେସ୍ ମାରିଛନ୍ତି। ଆପଣଙ୍କୁ ଏଠି ମେନସନ୍ କରିବାକୁ ପଡ଼ିବ। ଏଠି ଅପସନ୍ କିଛି ନାହିଁ। ଏଠି ଅପସନ୍ରେ ଆପଣଙ୍କୁ ସେଇ ତୃତୀୟ ମେଧାବୃତ୍ତି କି କ'ଣ ଲେଖିବାକୁ ପଡ଼ିବ, କାହିଁକିନା ଏଇଟା ଷ୍ଟେଟ୍ ସ୍କଲାରସିପ୍ ଏବଂ ସେଣ୍ଟ୍ରାଲ ସ୍କଲାରସିପ୍ ରହିଛି ଅଲଗା ଜିନିଷ। ତ ନିଶ୍ଚିତ ଭାବେ ଏଠି ନୋ ରଖିବି, କାହିଁକିନା ଏ ପିଲାର କୌଣସି ନାହିଁ। ଏପଟେ ସ୍କଲାରସିପ୍ ନୋ, ଏପଟେ ଅଦର ସ୍କଲାରସିପ୍ ମଧ୍ୟ ନୋ ରହିଛି। ଯେହେତୁ ଆଉ ଆମକୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଯେହେତୁ ଏ ପିଲା CWSN କ୍ୟାଟେଗୋରୀରେ ନୁହେଁ, ସେଥିପାଇଁ ଏଠି ଆବଶ୍ୟକ ନାହିଁ କିଛି। ଯଦି ହେଇଥାନ୍ତା ଏ ପିଲା, ତ ଏଠି ୟେସ୍ ରହିଥାନ୍ତା। ସେ କେଉଁ କ୍ୟାଟେଗୋରୀ ରହିଥାନ୍ତା, କ'ଣ କ'ଣ ରିସିଭ୍ କରିଛି, CWSN material ମଧ୍ୟ ଦେବାକୁ ପଡ଼ିଥାନ୍ତା। ତ ନିଶ୍ଚିତ ଭାବେ ଦେଖନ୍ତୁ, whether students has been screened for specific learning disabilities। ତ ଦେଖନ୍ତୁ, ଆପଣଙ୍କର ସେ ସ୍କ୍ରିନିଂ ହେଇଛି କି ନାହିଁ। ଯଦି ଆମେ ସ୍କ୍ରିନିଂ କରିବା, ୟେସ୍ କରିବା, ତାହେଲେ ଏଠି ଆପଣଙ୍କୁ କ୍ୟାଟେଗୋରୀ ମାଗିବ, କେଉଁ କ୍ୟାଟେଗୋରୀ, ଡିସଗ୍ରାଫିଆ, ଡିସକାଲକୁଲିଆ ଏବଂ ଡିସଲେକ୍ସିଆ। ତ ନିଶ୍ଚିତ ଭାବେ ଏ ପିଲାର କୌଣସି ସ୍କ୍ରିନିଂ ହେଇନାହିଁ, ତ ନୋ ମାରିଲି। ତ ଏପଟେ whether students has been screened for autism spectrum disorder, ASD, autism ପାଇଁ ଯଦି ହେଇଥିବ, ତାହେଲେ ଏଠି ମଧ୍ୟ ୟେସ୍ ମାରିବେ। ଯଦି ଅଟିଜିମ୍ ନ ହେଇଥିବ, ଏଠି ନୋ ମାରିବେ। ମୁଁ ନୋ ମାରିଛି। Whether students has been screened for attention deficit hyperactive disorder। ତ ଏଠି ମଧ୍ୟ ନୋ ମାରିବି, କାହିଁକିନା ଏଠି ଆମର କିଛି ହେଇନାହିଁ। Students involved in any extra curricular activities। ତ ନିଶ୍ଚିତ ପ୍ରତ୍ୟେକ ପିଲା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଇନଭଲ୍ଭ ଥାନ୍ତି, ମାରିବେ yes. Has a student has been identified as a gifted, talented in the following? ଏଇ ପାର୍ଟରେ ଗିଫ୍ଟେଡ୍ କି? Mathematics, language, science, technical, sports, art। ଯଦି ୟେସ୍, ଆପଣ ମାର୍କ କରିବେ ଯେକୌଣସି ଗୋଟିଏ। ଯଦି ନୋ, ନୋ ମାରିଦେଲେ କିଛି ଆବଶ୍ୟକ ନାହିଁ। ତ ୟେସ୍ ମାରିଲେ କ'ଣ ହେବ ନା ଆପଣଙ୍କୁ ହ୍ୱେଦର ପ୍ରୋଭାଇଡେଡ଼ ମେଣ୍ଟର୍ସ, ତାଙ୍କୁ ମେଣ୍ଟର ଦିଆଯାଇଛି କି ଅଧିକ ଡେଭଲପ୍ ପାଇଁ, ୟେସ୍ ଅର୍ ନୋ। ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ କେଉଁଠି କରିଛି, ଷ୍ଟେଟ୍ ଲେବୁଲ୍ ନା national level? Has the students appeared in state level competition? ଯଦି ୟେସ୍ ଅର୍ ନୋ। ତ ଆମକୁ ଯେହେତୁ ଏ ପିଲାର କୌଣସି ନାହିଁ, ତ ଆମେ ନୋ ମାରିଲେ। Does the students participate in NCC, NSS, scouts? ଇଏ ସବୁ ହାଇସ୍କୁଲ ମାନଙ୍କରେ ଥାଏ। ତ ଏଠି ହାଇସ୍କୁଲ ମାନଙ୍କରେ ଯଦି ଥିବ, ୟେସ୍ ମାରିବେ। ଯଦି ୟେସ୍ ମାରିବା କ'ଣ ହେବ? ଦେଖନ୍ତୁ, ୟେସ୍ ମାରିଲେ ବି କିଛି ଅପସନ୍ କିଛି ଅଧିକ ନାହିଁ, ନୋ ମାରିଲେ ବି ନାହିଁ। ତ ନୋ ମାରିଲି, ମୁଁ ସେଭ୍ ମାରିବି ଏବେ। ତ ଏଠି ଦେଖେଇ ଦେଉଛି, ଦେଖନ୍ତୁ, ଫ୍ୟାସିଲିଟି ଡାଟା ସେଭ୍ଡ ସକ୍ସେସଫୁଲି। ଆପଣ କ୍ଲୋଜ୍ କରିବେ କି ନେକ୍ସଟ କରିବେ? ତ ନେକ୍ସଟ ମୁଁ ମାରିବି ନିଶ୍ଚୟ, କାହିଁକିନା ଆମର କ୍ଲିୟର ହେଇଯାଇଛି। ତ ଦେଖନ୍ତୁ, ଆସିଗଲା ଏମିତି ଗୋଟିଏ ଇଣ୍ଟରଫେସ୍। ତ ଆପଣ ଫୁଲ୍ ଡିଟେଲ୍ସ ଦେଖାଉଛି ଏଠି। ଆପଣ ଦେଖନ୍ତୁ, ଗୋଟିଏ କଥା କହି ରଖିବି, ଏ ପିଲାର ଆପଣଙ୍କ PDF ମଧ୍ୟ ଡାଉନଲୋଡ଼ କରିପାରିବେ। PDF download କରିବା ଜରୁରୀ, କାହିଁକିନା ଆପଣ ପ୍ରିଣ୍ଟ କରି ରଖନ୍ତୁ ଫ୍ୟୁଚର୍ ରେଫରେନ୍ସ ପାଇଁ। ତ ଏପଟେ ଦେଖନ୍ତୁ, ସବୁ ଗ୍ରୀନ୍ ଟିକ୍ ମାରିଦେଇଛି।
ଏପଟେ ଦେଖନ୍ତୁ, ସବୁ ଆସିଯାଇଛି, ତାର ସବୁ ଡିଟେଲ୍ସ ଆସୁଛି। ଏବଂ ଏପଟେ ତାର ଆପଣ ରହିଥିଲା ଯେଉଁଟା GP general profile, EP educational profile ଏବଂ ଫ୍ୟାସିଲିଟି ଷ୍ଟୁଡେଣ୍ଟସ୍, ଯେଉଁଟା ସ୍କୁଲ ଫ୍ୟାସିଲିଟି ଥିଲା, ସବୁଗୁଡ଼ିକ ଡିଟେଲ୍ସ ଆସିଗଲା। ତ ଦେଖନ୍ତୁ, ଏଠି ରହିଛି ବ୍ୟାକ୍ ଟୁ ଡ୍ୟାସବୋର୍ଡ଼ ଏବଂ ବ୍ୟାକ୍ କଲେ ପ୍ରିଭିୟସ୍ ପେଜ୍କୁ ଯିବେ। ଏପଟେ କମ୍ପ୍ଲିଟ୍ ଡାଟା। ତ ନିଶ୍ଚିତ ଭାବେ କମ୍ପ୍ଲିଟ୍ ଡାଟା ମାରିବେ, କାହିଁକିନା କମ୍ପ୍ଲିଟ୍ ଡାଟା ନ ମାରିଲେ ଆପଣଙ୍କୁ ପ୍ରୋବ୍ଲେମ୍ ଅଛି। କମ୍ପ୍ଲିଟ୍ ଡାଟା ମାରିଲେ, "Are you sure want to complete data?" Complete data ମାରିଲେ ଯାଇକି ଆପଣଙ୍କର ଷ୍ଟାଟସ୍ ଚେଞ୍ଜ ହେବ। ନହେଲେ ଆପଣ ଭାବିଥିବେ ମୁଁ ସବୁ କରିଛି ଏବଂ ଏହା ସେଭ୍ ହେଇନଥିବ। ତ ନିଶ୍ଚିତ ଭାବେ ଏଠି ଓକେ ମାରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ନେକ୍ସଟ ଷ୍ଟୁଡେଣ୍ଟ ପାଇଁ ମାଗିଲା, ଏପଟେ ଡାଟା ମଧ୍ୟ କମ୍ପ୍ଲିଟେଡ଼ ହେଇଗଲା। ତ ଏଠି ଓକେ ମଧ୍ୟ ମାରିଦେଲେ ଆପଣ ମେନ୍ ପେଜ୍କୁ ପଳାଇଯିବେ। ତ ନିଶ୍ଚିତ ଭାବେ ଦେଖିବା କ'ଣ ରହିଛି। ନେକ୍ସଟ ଷ୍ଟୁଡେଣ୍ଟ ମାରିଲେ ଆପଣ ନେକ୍ସଟ ପେଜ୍କୁ ପଳାଇବେ ଏବଂ ଓକେ ମାରିଲେ ପ୍ରିଭିୟସ୍ ପେଜ୍କୁ ଯିବେ। ତ ନିଶ୍ଚିତ ଭାବେ ଦେଖିବା। ତ ଦେଖନ୍ତୁ, ଏଠି ଆପଣଙ୍କର ଗ୍ରୀନ୍ ଟିକ୍ ମାରିଦେଲା ଜିପି, ଇପି ଏବଂ ଏସ୍ଏଫ୍ ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ପୁଣି ଥରେ ଏଠି ଭ୍ୟୁ ଆଉ ଡିଲିଟ୍ ମଧ୍ୟ ଦେଇଛି। ଦେଖିବା କ'ଣ ପୁଣି ଭ୍ୟୁ ଡିଲିଟ୍ରେ ମାଗୁଛି। ତ ଦେଖନ୍ତୁ, ଏଠି ଭ୍ୟୁ ଡିଲିଟ୍ରେ ମାଗୁଛି। ଏଇ ଦେଖନ୍ତୁ, ଆପଣଙ୍କୁ ଯେହେତୁ ଡାଟାଟି କମ୍ପ୍ଲିଟ୍ ହେଇଯାଇଛି, ଆପଣଙ୍କୁ ଆଉ କୌଣସି ଅପସନ୍ ନାହିଁ ଏଠି କରିବା ପାଇଁ। ତ ଏଠି ଦେଖନ୍ତୁ ରହିଛି, ମୁଁ ପୁଣି ଥରେ ଏଡ଼ିଟ୍ ମାରିଲେ ଆପଣଙ୍କୁ ପୁଣି ଥରେ ଦେଖାଉଛି ସେ ଅପଡ଼େଟ୍ର କଥା। ତ ନିଶ୍ଚିତ ଭାବେ ଆପଣ ପୁଣି ଥରେ ଅପଡ଼େଟ୍ ମଧ୍ୟ ମାରିପାରିବେ। ତ ଇଏ ଦେଖିଲେ ଆପଣଙ୍କର ଫୁଲ୍ ଡିଟେଲ୍ସ ଡାଟା ମଧ୍ୟରେ। ତ ଆପଣ ମଧ୍ୟ ଜାଣିପାରିବେ କିପରି କମ୍ପ୍ଲିଟ୍ ହେଇଛି କି ନାହିଁ ଏବଂ ମନେ ରଖନ୍ତୁ, କମ୍ପ୍ଲିଟ୍ ଡାଟାକୁ କରିବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଇଏ ରହିଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଆପଣଙ୍କୁ କହି ରଖିବି, ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ କମେଣ୍ଟ ମାଧ୍ୟମରେ ମଧ୍ୟ ସହାୟତା ନେଇପାରିବେ ଅନଲାଇନ୍ରେ। ତ ନିଶ୍ଚିତ ଭାବେ ଏ ଲେଖି ରଖନ୍ତୁ, ଇଏ ରହିଛି ହ୍ୱାଟ୍ସଆପ୍ ନମ୍ବର ଏବଂ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ କରିପାରିବି ସମୟ ସୁବିଧା ସୁଯୋଗ ଅନୁସାରେ। ରହିଲି, ନମସ୍କାର। ଚ୍ୟାନେଲଟିକୁ ଦେଖନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।